ଅଭିବୃଦ୍ଧି କମ୍, ମହଙ୍ଗା ବଜାର କମାଇଛି ଲୋକଙ୍କ କ୍ରୟ ଶକ୍ତି। 10 ବର୍ଷ ହେଲାଣି ଅପରିବର୍ତ୍ତିତ 80C ଡିଡକ୍ସନ୍ ସୀମା। ସେପଟେ ସୁନା ଓ ତୈଳ ଆମଦାନୀ ଅଧିକ ଯୋଗୁଁ ଖାଲି ହେଉଛି ବୈଦେଶିକ ମୁଦ୍ରା ଭଣ୍ଡାର। ଡଲାର ତୁଳନାରେ ରେକର୍ଡ ପରିମାଣରେ ଦୁର୍ବଳ ଟଙ୍କା। କେମିତି ହେବ ଏଥରକ 2025-26 ଆର୍ଥିକ ବର୍ଷ ବଜେଟ୍ ରୂପରେଖ? ଆୟକର ଛାଡ଼ ସୀମା ବୃଦ୍ଧି ନ ହେବାରୁ ଚାକିରିଆ ବି ଅସନ୍ତୁଷ୍ଟ। ବଜେଟ୍ ପ୍ରସ୍ତୁତ କଲାବେଳକୁ ଘାବୁରେଇଲେଣି ନର୍ଥ ବ୍ଲକ ଅଧିକାରୀଙ୍କ ମୁଣ୍ଡ। ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି ବିଭିନ୍ନ ଶ୍ରମିକ ସଂଗଠନ, ବ୍ୟାଙ୍କ ଓ କର୍ମଚାରୀ ସଂଗଠନ ସହ କରୁଛନ୍ତି ଘନ ଘନ ବୈଠକ। ପୁରୁଣା ଟିକସ ବ୍ୟବସ୍ଥାରେ ଜଣେ ଆୟକରଦାତା ଏଲ୍ଆଇସି ପ୍ରିମିୟମ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ଯେତେ ବିନିଯୋଗ କଲେ ବି 80C ଡିଡକ୍ସନ୍ ମାତ୍ର 1.5 ଲକ୍ଷ ଟଙ୍କା ରିହାତି ପାଉଛି। 2014ରୁ ଏହି ରିହାତି ସୀମା ଆଉ ବଢ଼ିନାହିଁ। ଏଥରକ ଏହି ସୀମା ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଘର କିଣିବା ପାଇଁ ଜଣେ ବ୍ୟକ୍ତି ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାରେ ନୂଆ ଗୃହ ଋଣ ନେଲେ ସୁଧ ଉପରେ ମାତ୍ର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପାଉଛନ୍ତି। ଏହି ବ୍ୟବସ୍ଥା ନୂଆ ଟିକସ ବ୍ୟବସ୍ଥାରେ ଲାଗୁ ନୁହେଁ। ଏବେ ଏହି ଛାଡ଼ ସୀମା ବୃଦ୍ଧି ହେଲେ ଜଣେ ବ୍ୟକ୍ତି 3,50,000 ଟଙ୍କାରୁ ଅଧିକ ରିହାତି ପାଇପାରେ।
ନ୍ୟୁ ରେଜିମ୍ରେ ଯେଉଁଟାରେ ଆଦୌ କିଛି ଡିଡକ୍ସନ୍ କ୍ଲେମ୍ ନ କଲେ ମଧ୍ୟ ଟୋଟାଲ ଟ୍ୟାକ୍ସ ପେଏବୁଲ୍ ଯେଉଁଟା, ସେଇଟା କମ୍ ଆସୁଛି ଓଲ୍ଡ ରେଜିମ୍ ତୁଳନାରେ। ତେଣୁ ଅଧିକରୁ ଅଧିକ ଇନକମ୍ ଟ୍ୟାକ୍ସ ପେୟର ସେମାନେ ନ୍ୟୁ ରେଜିମ୍କୁ ବିନା ଡିଡକ୍ସନ୍ କ୍ଲେମ୍ କରିକି ବି ନ୍ୟୁ ରେଜିମ୍ରେ ଟ୍ୟାକ୍ସ ଦେବାକୁ ପସନ୍ଦ କରୁଛନ୍ତି। ଯେଉଁମାନେ ଓଲ୍ଡ ରେଜିମ୍ରେ ଫାଇଲ୍ କରିବେ, ସେମାନେ ଯେଉଁମାନେ ଘର କିଣୁଛନ୍ତି ଲୋନ୍ ନେଇକିରି, ସେମାନେ ଓଲ୍ଡ ରେଜିମ୍ରେ ଯଦି ରିଟର୍ଣ୍ଣ ଫାଇଲ୍ କରିବେ, ତାଙ୍କର ଯଦି ଲିମିଟଟା ବଢ଼େ, ଧରାଯାଉ ଯେଉଁଟା ଏବେ 2 ଲକ୍ଷ ମାକ୍ସିମମ୍ ଅଛି, 1.5 ଲକ୍ଷ ପ୍ଲସ୍ 50,000, ତାକୁ ଯଦି ହୁଏତ ଆଉ ଲକ୍ଷେ, 3.5 ଲକ୍ଷ ବା 4 ଲକ୍ଷକୁ ବୃଦ୍ଧି କରାଯାଏ, ସେଇଟା ନିଶ୍ଚିତ ଭାବେ ଗୋଟେ ଭଲ କଥା ହେବ।
ଏଥରକ ବଜେଟକୁ ନେଇ ବଡ଼ ଆଶା ରଖିଛନ୍ତି ସରକାରୀ ଚାକିରିଆ। ପୁରୁଣା ଟିକସ ବ୍ୟବସ୍ଥାରେ ଆୟକର ଛାଡ଼ ସୀମା 2,50,000 ଟଙ୍କା ଥିବାବେଳେ ନୂଆ ଟିକସ ବ୍ୟବସ୍ଥାରେ ଏହି ଛାଡ଼ ସୀମା ମାତ୍ର 3 ଲକ୍ଷ ଟଙ୍କା ରହିଛି। ଏହି ଛାଡ଼ ସୀମାକୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି ସରକାରୀ ଚାକିରିଆ। 15 ଲକ୍ଷ 1 ଟଙ୍କାରୁ ଅଧିକ ଆୟ କରୁଥିବା ଆୟକରଦାତା ଏବେ 30% ଟିକସ ଦେଉଛନ୍ତି। ଏଥରକ ବଜେଟରେ ଏହି ସୀମାକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। ନୂଆ ଟିକସ ବ୍ୟବସ୍ଥାରେ ବରିଷ୍ଠ ନାଗରିକଙ୍କ ପାଇଁ କିଛି ବି ସ୍ୱତନ୍ତ୍ର ଛାଡ଼ ସୀମା ବ୍ୟବସ୍ଥା ନାହିଁ। ଏଥରକ ବଜେଟରେ 60 କିମ୍ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ ଆୟକର ଛାଡ଼ ସୀମା 3 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ସେହିପରି 80 ବର୍ଷରୁ ଅଧିକ ଅତି ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ଛାଡ଼ ସୀମା ପୁରୁଣା ଟିକସ ବ୍ୟବସ୍ଥାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାକୁ ନୂଆ ଟିକସ ବ୍ୟବସ୍ଥାରେ ଲାଗୁ କରିବାକୁ ଦାବି ଉଠିଛି। ଡଲାର ତୁଳନାରେ ଦିନକୁ ଦିନ ଦୁର୍ବଳ ହେଉଛି ଟଙ୍କା। ସୁନା ଉପରେ ଆଗରୁ 15% ଆମଦାନୀ ଟିକସ ଲାଗୁଥିଲା, କିନ୍ତୁ ଉଚ୍ଚ ଆମଦାନୀ ଟିକସ ଯୋଗୁଁ ସ୍ମଗଲିଂ ବଢ଼ିଲା, ଯାହା ଯୋଗୁଁ 2024ରେ କେନ୍ଦ୍ର ସରକାର ସୁନା ଆମଦାନୀ ଟିକସକୁ ହ୍ରାସ କରି 6% କଲେ। ଅଧିକ ସୁନା ଆମଦାନୀ ଯୋଗୁଁ ଭାରତ ସରକାରଙ୍କୁ ଅଧିକ ବୈଦେଶିକ ମୁଦ୍ରା ଗଣିବାକୁ ପଡୁଛି। ଏଥରକ ସୁନା ଆମଦାନୀ ଟିକସକୁ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଏହା ସହ ଚାକିରିଆଙ୍କ ଲାଗି ପୁରୁଣା ଓ ନୂଆ ଟିକସ ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମାରେ ବୃଦ୍ଧି ହୋଇପାରେ।
ବଜେଟରେ ବିଶେଷ କରି ଯେଉଁ ଯେଉଁ କ୍ଷେତ୍ରରେ ଆମେ ଇମ୍ପୋର୍ଟ କରୁଛେ, ତାକୁ କେମିତି ଏଇଠି ପ୍ରଡକ୍ସନ୍ କରିବା ପାଇଁ ଇନସେଣ୍ଟିଭ୍ସ ଦରକାର। ବିଶେଷ କରି ଲୋକାଲ୍ ପ୍ରଡକ୍ସନ୍ ବୃଦ୍ଧି କରିବା ପାଇଁ ଯେଉଁଠି ସମ୍ଭବ ରହୁଛି, ସେ କ୍ଷେତ୍ରରେ ଆମେ ଟିକେ ଲୋକାଲ୍ ମ୍ୟାନୁଫ୍ୟାକ୍ଚରମାନଙ୍କୁ, ଯେଉଁ କେସ୍ରେ ଆମେ ଇମ୍ପୋର୍ଟ ଅଧିକ କରୁଛେ, ସେ କ୍ଷେତ୍ରରେ ଆମେ ଟିକେ ଅଧିକ ସପୋର୍ଟ ଦେବା ଦରକାର।
ଯେତେ ଅଛନ୍ତି ସାଲାରିଡ୍ ଏମ୍ପ୍ଲୟି ସମସ୍ତଙ୍କ ମାଧ୍ୟମରେ କି ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଅଛନ୍ତି, ଫାଇନାନ୍ସ ମିନିଷ୍ଟ୍ରି, ଦେଶରେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ବଢ଼ାନ୍ତୁ, ଯେଉଁଦ୍ୱାରା କି ଲୋକମାନେ କନଜମ୍ପସନ୍ ଅଧିକା ହେବ, ଲୋକର ଇନକମ୍, ଆମର ଇକୋନୋମି ଗ୍ରୋ ହେବ, ଯେଉଁଦ୍ୱାରା କି ସାଲାରିଡ୍ ଏମ୍ପ୍ଲୟି ମାନେ ନିଶ୍ଚିନ୍ତ କିଛି ବେନିଫିସିଆଲ।
ସାରା ବିଶ୍ୱ ଏବେ ମାନ୍ଦାବସ୍ଥାର ଶିକାର। ଏଭଳି ସମୟରେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସେତେଟା ଭଲ ନାହିଁ। ଜିଏସ୍ଟି ଭଲ ସଂଗ୍ରହ ହେଉଥିଲେ ବି କେନ୍ଦ୍ର ସରକାର ବଡ଼ ବଡ଼ିଆଙ୍କୁ ସୁହାଇଲା ଭଳି ନୀତି କରିବାରୁ ଧନୀ ଗରିବ ତାରତମ୍ୟ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଆଉ ମାତ୍ର 9 ଦିନ ପରେ ଆମେରିକାର ରାଷ୍ଟ୍ରପତି ଆସନରେ ବସିବେ ଟ୍ରମ୍ପ।
ଟ୍ରମ୍ପଙ୍କ ନୀତି ବିଶ୍ୱ ବାଣିଜ୍ୟକୁ ମଧ୍ୟ କେତେ ପ୍ରଭାବିତ କରିବ, ତା ଉପରେ ନିର୍ଭର କରେ ଭାରତର ରପ୍ତାନୀ କାରବାର। ତେଣୁ ବଜେଟଟି କିପରି ସମତୁଲ ହେବ, ସେଇଟା ହିଁ ନିର୍ମଳାଙ୍କ ପାଇଁ ଏଥରକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।